8 ମାସର ଗର୍ଭବତୀ ସ୍ତ୍ରୀକୁ ସାଙ୍ଗ ସହ ମିଶି ହତ୍ୟା। ଜହ୍ଲାଦ ସ୍ୱାମୀ ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ ହତ୍ୟା ପରେ ଫାର୍ମ ହାଉସରେ ପୋତି ଦେଇଥିଲା। ଭବାନୀପାଟଣା ସଦର ଥାନା ସରଲାଞ୍ଚି ଗ୍ରାମର ଯୁବକ ଲଳିତ ପଟେଲ ନିଜ ସ୍ତ୍ରୀ ସହ ଭବାନୀପାଟଣା ସହରରେ 2023 ମସିହାରେ ରହୁଥିଲେ। ହେଲେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ବିଷୟରେ ସ୍ତ୍ରୀ ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା, ଯାହାକୁ ନେଇ ଲଳିତ ପୂର୍ବ କଳ୍ପିତ ଯୋଜନା ଅନୁସାରେ ସାଙ୍ଗ ଦୁଷ୍ମନ୍ତ ଗୌଡ଼ ସହ ମିଶି 26 ଜାନୁଆରୀ ରାତି 8ଟାରୁ 9ଟା ସମୟ ସଦର ଥାନା ଶ୍ରୀପୁର ଫାର୍ମ ହାଉସକୁ ନେଇ ବେକରେ ରସି ସାହାଯ୍ୟରେ ହତ୍ୟା କରିଥିଲେ। ଏହାପରେ ମୃତ ଶବକୁ 2 ଫୁଟ ଗାତରେ ଖୋଳି ପୋତି ଦେଇଥିଲେ। ଗତ ସୋମବାର ଦିନ ଫାର୍ମ ହାଉସ ଜଗୁଆଳି ସଫା କରିବା ସମୟରେ ହାତ ଦେଖା ହେବାରୁ ପୋଲିସକୁ ଖବର ଦେବା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କ ପରିବାର ଲୋକେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଲଳିତକୁ ଗିରଫ ପରେ ସହଯୋଗୀ ଦୁଷ୍ମନ୍ତକୁ ମଧ୍ୟକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ ପରେ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖାଯାଇଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ଲାଷ୍ଟ ମଣ୍ଡେ 9 ତାରିଖକୁ ଗୋଟେ ଇନଫର୍ମେସନ୍ ପାଇଲୁ ପୋଲିସ। ଆମେ ସିରପୁର ଜିପିରେ ଗୋଟେ ପ୍ରାଇଭେଟ୍ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ ଅଛି। ପ୍ଲାଣ୍ଟେସନ୍ରେ ତାଙ୍କର କେୟାର ଟେକର୍ ଗୋଟେ ଡେଡ୍ ବଡି ବରିଡ୍ ଅବସ୍ଥାରେ ଥିଲା করে ପୋଲିସକୁ ଇନଫର୍ମେସନ୍ ଦେଇଥିଲା। ତାରପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲା। କରିଲା ପରେ ଆମର in the presence of executive magistrate ଆମେ ଏକ୍ସହୁମେସନ୍ କରିଥିଲା। ତାରପରେ ବଡ଼ିକୁ ପିଏମ୍ ପାଇଁ ପଠାଇଥିଲା। ତାରପରେ ଡକ୍ଟର ଆମେ ଭର୍ବାଲି ଷ୍ଟେଟମେଣ୍ଟ ଦେଇଥିଲା କି ତାଙ୍କୁ ମ୍ୟାନୁଆଲ ଷ୍ଟ୍ରାଙ୍ଗୁଲେସନ୍ ହେଇଛି করে। ଅପନ୍ ଫର୍ଦର ଇନକ୍ୱାରି ଜଣା ପଡ଼ିଛି, ମାନେ ତାଙ୍କର ଡିସିଜ୍ ଯାହା ଅଛି, ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ମର୍ଡର କରିକେ, like 3-4 weeks back murder କରିକେ ତାଙ୍କୁ ଆବସ୍କଣ୍ଡ ହେଇଥିଲା। और ଫର୍ଦର ଆମେ ତାଙ୍କର ଇନଫର୍ମେସନ୍ ଜଣା ପଡ଼ିଛି। ଜଣା ପଡ଼ିଲା ପରେ ଆଜି ତାଙ୍କୁ ଡିଟେନ୍ କରାହେଇଛି। ଡିଟେନ୍ କରିଲା ପରେ ଏବେ crime scene reconstruction ପାଇଁ ଯାଇଥିଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। और ସାଙ୍ଗେ और ଜଣେ ଆକ୍ୟୁଜ୍ଡ ଆରେଷ୍ଟ କରାହେଇଛି, ମାନେ ହଜବେଣ୍ଡ ସାଙ୍ଗେ ତାଙ୍କେ ଯାହା ହେଲ୍ପ କରିଥିଲା ମର୍ଡର করে और ବଡି କି ସିଫ୍ଟ କରିବା ପାଇଁ ଯାହା ଏକମ୍ପ୍ଲିସ୍ ଥିଲା, ଏକମ୍ପ୍ଲିସ୍ କି ପୋଲିସ ଅଲରେଡ଼ି ଆରେଷ୍ଟ କରାହେଇଛି।
ତ ସେ ଲୋକଟା ତ ଏଇଠି ନଥିଲା, ବହୁତ ଦୂରରୁ ଧରିଥିବେ।
ନା, ତାଙ୍କର ତ ଇଏ ଅଛି, ମାନେ ଖବର ପେଇଛି। ଖବର ପାଇଲା ପରେ ତାଙ୍କୁ ଡିଟେନ୍ କରାହେଇଛି।
ସେ ଲେଡ଼ିଟା ପ୍ରେଗନେଣ୍ଟ ଥିଲା ବୋଲି?
ଲେଡି ତ 8 months pregnant ଥିଲା और ଥ୍ରୁ ଡକ୍ଟର ଆମେ ଜଣା ପଡ଼ିଛି ଲେଡି 8 ମନ୍ଥସ୍ ପ୍ରେଗନେଣ୍ଟ ଥିଲା।
ତ ସାର୍, କାହିଁକି ହତ୍ୟା କରିଥିବ?
କାରଣଟା?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି।
ତାର ସ୍ୱାମୀଙ୍କର?
ହଁ, ସ୍ୱାମୀ କେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି।
ତ ପରିବାର ଭିତରେ ଆଗରୁ ବି କଳି ଥିଲା କି କିଛି ଝଗଡ଼ା ଚାଲିଥିଲା?
ନାଇଁ, ଝଗଡ଼ା ଚାଲିଥିଲା, କିନ୍ତୁ ଆମେ ତ କୌଣସି ପ୍ରକାର କି ପୋଲିସ କମ୍ପ୍ଲେଣ୍ଟ ତ ଆସିନାହିଁ। କିନ୍ତୁ ପରିବାର ଭିତରେ ତ ମାନେ ଆଗରୁ ତ ଇନଫର୍ମେସନ୍ ଥିଲା, କିନ୍ତୁ ପୋଲିସ କି କିଛି ଇନଫର୍ମେସନ୍ ଦେଇନାହିଁ।
ତ ତା ଯୋଉ ଲେଡ଼ିସ୍ର ମା ଘର ଲୋକଙ୍କ ପୂର୍ବରୁ କେମିତି କ'ଣ କିଛି କମ୍ପ୍ଲେନ୍?
ନାଇଁ, ତାଙ୍କର କମ୍ପ୍ଲେନ୍ ତ କିଛି ଆସିନାହିଁ। କୌଣସି ପ୍ରକାର କି ମ୍ୟାରିଟାଲ ଟର୍ଚର ନିଏ ଆମେ कोनो ଇନଫର୍ମେସନ୍ ତ ପାଇନାହିଁ।
ସେ ଲେଡ଼ିଟା ତାଙ୍କ ଫ୍ୟାମିଲି ବାଲାଙ୍କୁ ଇନଫର୍ମ
ମାନେ ଫ୍ୟାମିଲି ମାନେ ତ ସେ ଲେଡି ମ୍ୟାରେଜ ନିଏ ଗୋଟେ ଡିସକଣ୍ଟେଣ୍ଟଫୁଲ୍ ଅଛି, ମାନେ ସେମାନେ ମାନେ କୌଣସି ପ୍ରକାରକୁ ଇଣ୍ଟରେଷ୍ଟ ନେଇ ନାହିଁ, ମାନେ ଲେଡି କି ନିଏ। ତାଙ୍କର ମ୍ୟାରେଜ ହେଲା ପରେ ତାଙ୍କୁ ଡିସଓନ୍ କରିଛି ଫ୍ୟାମିଲି ମେମ୍ବର୍ସ ଆଜ୍ ଫ୍ୟାମିଲି, ମାନେ ତାଙ୍କର ମ୍ୟାରେଜ ନିଏ ଇସ୍ୟୁ ଥିଲା ଆଗରୁ ତାକେ। ତ ଇଏ ମାନେ ତାଙ୍କର ଘରବାଲା ଟିକେ ଡିସଇଣ୍ଟରେଷ୍ଟେଡ୍ ରହିଛନ୍ତି ମାନେ ଏ ମ୍ୟାଟର ନେଇ।
Thank you.